ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଟିକେ ସସ୍ପେଣ୍ଡେଡ, ଆଉ ପ୍ରାକୃତିକ ଅବସ୍ଥା ବି, ଆଉ ଆମର କିଛି ଭକ୍ତମାନେ ଅନ୍ୟତ୍ର ବ୍ୟସ୍ତ ଥିବା। ତଥାପି ଆପଣମାନଙ୍କର ଗଭୀର ଶ୍ରଦ୍ଧା ରହିଛି ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣମାନେ ଯୋଗଦାନ କରିଛନ୍ତି। ତେଣୁ ସମସ୍ତେ ବିଶେଷ ବିଶେଷ ଧନ୍ୟବାଦର ପାତ୍ର ଏବଂ ଆପଣଙ୍କ ଠାରେ ଏ ଅନୁଷ୍ଠାନ କୃତଜ୍ଞତା ଜ୍ଞାପନ କରୁଛି। ଏବେ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦ, ରାଧେ ରାଧେ, ଏକାଦଶ ସ୍କନ୍ଦ ଜ୍ଞାନ ଖଣ୍ଡ କୁହାଯାଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭାଗବତ ଜ୍ଞାନର ଭଣ୍ଡାର ଏକାଦଶ ସ୍କନ୍ଦ, ଯାହା ଜାଣିଲେ ମଣିଷ ଏହି ଜୀବନରେ ପରମ ଆନନ୍ଦ ଉପଲବ୍ଧି କରିପାରିବ, ସେହି ସୂତ୍ର ଏହି ଅଧ୍ୟାୟରେ ରହିଛନ୍ତି। ଭଗବତ ଗୀତାରେ ଭଗବାନ ଯେଉଁ ସୂତ୍ର ଦେଲେ, ଜ୍ଞାନ ଲବ୍ଧ୍ୱା ପରମ ଶାନ୍ତି ଅଚିରେଣ ଅଧିଗଚ୍ଛତି, ଶ୍ରଦ୍ଧାବାନ ଲଭତି ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ଜ୍ଞାନ ଲବ୍ଧ୍ୱା ପରମ ଶାନ୍ତି ଅଚିରେଣ ଅଧିଗଚ୍ଛତି। ସେ ଅନ୍ୟାନ୍ୟ ବିଶେଷ ବିଶେଷ ଅର୍ଥକୁ ଆମେ ଯିବାର ନାହିଁ। ଆମକୁ ଯେତେବେଳେ ଏଇ ଶାସ୍ତ୍ର ଏଇ ଗ୍ୟାରେଣ୍ଟି ଦେଉଛନ୍ତି ଯେ ପରମ ଶାନ୍ତି, ସେଥିପାଇଁ ଏଥିର ଖୋଜରେ ଆମେ ଲାଗିଛୁ ଯେ ଏଇଟା ଏଥିରେ ଯୋଗଦାନ କଲେ, ଏଥିରେ ଆମେ ଯଦି ମନ ନିଯୋଗ କଲେ ଆମକୁ ଶାନ୍ତି ଲାଭ ମିଳିବ, ପରମ ଶାନ୍ତି ଲାଭ ହେବ। ଯେଉଁଟାକି ସମସ୍ତଙ୍କର ଜାଣିକରି ହେଉ କି ଅଜାଣତରେ ହେଉ, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଜୀବନରେ କେମିତି ଶାନ୍ତି ରହିବେ। ଆମେ ତ ଆଲୋଚନା କରିକି ବାରବାର କଲେ, ଏଇ ଯେଉଁ ମୁକ୍ତି ମୁକ୍ତି କଥା କହୁଛନ୍ତି, ମୁକ୍ତିର ବୋଲେ କୌଣସି ବିଶେଷ ବନ୍ଧନରୁ ମୁକ୍ତି, ଏଇଟା ସାଧାରଣ ଭାବରେ ଆମେ ନେଇଥାନ୍ତୁ। କିନ୍ତୁ ଆମେ ତତ୍ତ୍ୱତଃ ବିଚାର କରି ଦେଖିଲେ ଯେ ବନ୍ଧନ ହିଁ କିଛି ନାହିଁ, ବନ୍ଧନ ହିଁ କିଛି ନାହିଁ। ତେଣୁ ମୁକ୍ତିର ଅର୍ଥ ହେଉଛି ଆନନ୍ଦ, ଆନନ୍ଦ ହିଁ ମୁକ୍ତି। ଯେହେତୁ ଯେଉଁ ଜାଗାକେ ଗଲେ ଆଉ ସେଥିରୁ ମୁକ୍ତ ହେବା ପାଇଁ ଇଚ୍ଛା ହୁଏ ନାହିଁ। ଯେଉଁ ଜାଗାକୁ ଗଲେ, ଯେପରି ଆପଣଙ୍କର ଗୋଟେ କଥା କି ଚାଟି ମାନେ ଦେଖିବେ, ଚାଟି ମାନଙ୍କର ଲାଗି ଗୋଟେ ଜାଗାରେ ଯେଉଁ ଯଦି ଗୁଡ଼ ଯଦି ପାଇଗଲେ, ମିଠା ଜିନିଷ ଯଦି ପାଇଗଲେ, ସେମାନେ ଆଉ ଆପଣ ତାହାକୁ ଯାହା କରନ୍ତୁ ସେ ଜାଗାରୁ ଛାଡ଼ିବେ ନାହିଁ। ମାନେ କୌଣସି ଚାଟି କେବେ ତା ଜୀବନରେ ଗୁଡ଼ ଠାରୁ ମୁକ୍ତି ପାଇବା ପାଇଁ ଚାହେଁ ନାହିଁ। କାହିଁକି ସେ ମରିଯିବ, ସେ ବୁଟ ଛିଡ଼ିକି ପଡ଼ିଯିବା ପଛେ ଗୁଡ଼ରୁ ସେ ଆପଣ ଗୁଡ଼ରୁ ଚାଟିକି ଖସରି ପାରିବେ, ସେ ମରିଯିବ ପଛେ ଗୁଡ଼ ଛାଡ଼ିବ। ମାନେ ସେଇ କୌଣସି ଇଏରେ ହଉ, ଉପାୟରେ ହଉ, ଯଦି ସେ ଗୁଡ଼ ପାଖକୁ ପହଞ୍ଚିଗଲା ବୋଲେ ତାହାକୁ ଆଉ କିଛି ଦିଶିବ ନାହିଁ, ସେଥିରୁ ସେ ମୁକ୍ତି ପାଇବା ପାଇଁ ଆଉ ଚାହିଁବ ନାହିଁ। ସେହିପରି ଯେଉଁ ଅବସ୍ଥାକୁ ପ୍ରାପ୍ତି ହେଇଗଲେ ଆଉ ସେହି ଅବସ୍ଥାରୁ ଫେରିବା ପାଇଁ, ଉତରିବା ପାଇଁ ବା ଅନ୍ୟତ୍ର ଇଚ୍ଛା ହୁଏ ନାହିଁ। ଯಂ ଲବ୍ଧ ପରମ ଲାଭ ମନ୍ୟତେ ନାଧିକಂ ତତଃ, ଭଗବତ ଗୀତା। ଯାହା ପାଇଲା ପରେ ଆଉ କିଛି ପାଇବା ପାଇଁ ଇଚ୍ଛା ହୁଏ ନାହିଁ, ଯାହା ପାଇଲା ପରେ ଆଉ କିଛି ପାଇବା ପାଇଁ ଅନ୍ୟତ୍ର ଯିବାକୁ ଇଚ୍ଛା ହୁଏ ନାହିଁ। ପାଇବା ପାଇଁ ଆମେ କିଛି ପାଇବା ପାଇଁ ନା, ଯଦି ସେଇଟା ଇନେ ମିଳୁଛି, କାହିଁକି ଯିବେ ଆପଣ? ୟାର ବାହାରେ କିଛି ଅଧିକା ଯଦି ମିଳିବା ବାଲା ଆଶା ଥିଲେ ସେ ଯିବେ। ତେଣୁ ଯାହା ପାଇଲା ପରେ ଆଉ କିଛି ପାଇବା ପାଇଁ ଇଚ୍ଛା ହୁଏ ନାହିଁ, ତାର ନାଁ ହଉଛି ପରମାର୍ଥ ତତ୍ତ୍ୱ। ଏଇଟା ହଉଛି ଭାଗବତ ତତ୍ତ୍ୱ। ତେଣୁ ପରମ ଶାନ୍ତି ସେଥିପାଇଁ କହିଲା, ଯಂ ଲବ୍ଧ୍ୱା ଚ ପରମ ଲାଭಂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଭ୍ରୂଣା ବିଚଲ୍ୟତେ। ସଂସାରର ଗରିଆନରୁ ଗରିଆନ ଦୁଃଖ ମଧ୍ୟ ତାକୁ ଆଉ ବିଚଳିତ କରିପାରିବ ନାହିଁ, ତା ଭିତରେ ପ୍ରବେଶ କରିପାରିବ ନାହିଁ, ସେଇ ସ୍ଥିତିରେ ସେ ରହିଯିବ। ତେଣୁ ସେଇଟା ହଉଛି ଜ୍ଞାନ ଲାଭ ହେଲେ ସେହି ଜ୍ଞାନର ଆଲୋଚନା, ବିଶେଷ ବିଶେଷ ଆଲୋଚନା ଏକାଦଶ ସ୍କନ୍ଧରେ ହେଇଛନ୍ତି। ସେ କେଉଁ ଜ୍ଞାନ? ପରମାର୍ଥିକ ଜ୍ଞାନ, ପାରମାର୍ଥିକ ଜ୍ଞାନ ଅର୍ଥ ଯେ ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ଯେ ମୁଁ କିଏ ଆଉ ପରମାତ୍ମା କିଏ ଏବଂ ପରମାତ୍ମାଙ୍କ ସହିତ ମୋର ସମ୍ବନ୍ଧ କ'ଣ, ଏସବୁ ବିଷୟ ଯଦି ଜାଣିଯିବ, ତ ଟେକ୍ନିକ ଜାଣିଯିବ, ଯୋଗ କର୍ମ ସୁକୌଶଳ, ଏ କର୍ମ ଏ ଯୁକ୍ତ ହେବାର, ଯୋଗ ମାନେ ଯୁକ୍ତ, ଯୁକ୍ତ ହେବାର ଏଇ ଯେଉଁ ଉପାୟଟା ଜାଣିଗଲେ ଆପଣ କେବେ ଆଉ କେହି କମ୍ପ୍ଲେନ କରିବେ ନାହିଁ। କି ଯେତେ ଲୋକ ଜ୍ଞାନୀ ଅଛନ୍ତି ସେମାନେ, ଆମେ ଦେଖୁଛୁ ଯେ ସେମାନେ ଇନେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି, ଏଇ ଜାଗାରେ ରହିକରି ସେମାନେ ପରମ ଶାନ୍ତି ଲାଭ କରୁଛନ୍ତି, କରିଛନ୍ତି। ତେଣୁ ମୁକ୍ତି ଅର୍ଥ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯିବାଟା ମୁକ୍ତି ନୁହେଁ। ଏହି ଜାଗାରେ ଥାଇକରି ଏହି ଜାଗାରେ କିପରି ମାନେ ଜ୍ଞାନ ପାଇଗଲେ, ଜ୍ଞାନରୁ ମୁକ୍ତି, ଅଜ୍ଞାନତାର ମୁକ୍ତି ହିଁ ପ୍ରକୃତରେ ମୁକ୍ତି। ଅଜ୍ଞାନତା ବଶତଃ ଆମେ ବିଚାର କରୁଛୁ ମୁଁ ସମ୍ବନ୍ଧୀୟ ଜ୍ଞାନ ଭୁଲ ଅଛି, ତେଣୁ ସେହି ବିଚାରରୁ ଆମକୁ ହଟେଇବା ପାଇଁ ପ୍ରକୃତରେ ଆମେ କିଏ ଏଇଟା ଜଣେଇ ଦେବା ଯେଉଁ ଜ୍ଞାନ, ତାକୁ ଭାଗବତର ଏକାଦଶ ସ୍କନ୍ଦ କୁହାଯାଏ। ଏକାଦଶ ସ୍କନ୍ଧରେ ଆପଣ ସେଇଟା ପାଇଯିବେ ଯେ ପ୍ରକୃତରେ ଆପଣ କିଏ। ଏହାର ଉପରେ ବିଶେଷ ବିଶେଷ ଆଲୋଚନା ଆମର ତ ହେଇ ଆସୁଛନ୍ତି ଯେ ମୁଁ କିଏ ଯଦି ଜାଣିଗଲେ ଆମକୁ କାହିଁକି ଦୁଃଖ ଲାଗୁଛି ଆଜ୍ଞା? ଏଇଟା ମୋର, ମୁଇଁ ମୋର ଭାବନା ରହିଛି ବୋଲିକିରି ଆପଣଙ୍କୁ ଦୁଃଖ ଲାଗୁଛି। ଏ ସବୁ ଯଦି ସେ ବୋଲି ଆପଣ ଜାଣିଗଲେ ଆପଣ କାହିଁକି, ମୁଁ ସେଦିନ ଯାହା କହୁଥିଲି, କୌଣସି ପ୍ରକାର ମୋତେ ଯଦି ମୁଁ ଯଦି କନଫର୍ମେସନ ହେଇଗଲି ଯେ ମୁଁ ମରୁନାହିଁ, ତାହେଲେ ମରବାର ଲାଗି ମୋତେ ଦୁଃଖ କାହିଁକି ଲାଗିବ? ମରବାର ନାହିଁ କି ନା ମୋତେ ଭୟ ଲାଗିବ ନା ମୋତେ ଦୁଃଖ ଲାଗିବ। ମୁଁ କାହିଁକି ଦୁଃଖ କରୁଛି ବୋଲେ, ଯେହେତୁ ମୁଁ କନଫର୍ମ ଅଛି ଯେ ମରୁଛନ୍ତି ଲୋକ, ଇଏ ଆଉ ରହୁନାହିଁ ବୋଲି। ତେଣୁକରି ସେଇ ସମ୍ବନ୍ଧୀୟ ଜ୍ଞାନ ବାରମ୍ବାର ବାରମ୍ବାର ଭାଗବତର ବିଭିନ୍ନ ଆଖ୍ୟାନ ଜରିଆରେ ସେଇଟା ଯେହେତୁ ପ୍ରତ୍ୟକ୍ଷ ଭାବରେ ତାକୁ ଧରିବାଟା, ବୁଝିବାଟା, କନଭିନ୍ସ ସ୍ୱୀକାରୋକ୍ତି କରିବାଟା ବଡ଼ ଡିଫିକଲ୍ଟ, କଠିନ ଜିନିଷ। ତେଣୁ ବାରମ୍ବାର ବାରମ୍ବାର ତାକୁ ଯଦି ଆଲୋଚନା କରୁ, ମନସି ବିଚିନ୍ତୟ ବାରମ୍ବାରମ କସ୍ତ୍ୱଂ କୋହಂ କୁତାୟାତ କୋ ମେ ଜନନୀ କୋ ମେ ତାତଃ ଇତି ପରିଭାବୟಂ ସର୍ବମସାରಂ ବିଶ୍ୱಂ ତ୍ୟକ୍ତା ସ୍ୱପ୍ନ ବିଚାର। ସ୍ୱପ୍ନର କୌଣସି ଜିନିଷକୁ ଯେପରି ଆପଣ ଧରନ୍ତି ନାହିଁ, ସେହିପରି ଏଟାକୁ ଦୁଇଟା ବିଚାର ଆସିଯିବ। ତ ସେଇ ଅନୁସାରେ ଆଖ୍ୟାନ ଦୃଷ୍ଟିକୁ ଆପଣ ଆସନ୍ତୁ ଯେ ପ୍ରଥମରେ ଏକାଦଶ ସ୍କନ୍ଧରେ ନବଯୋଗେଶ୍ୱରଙ୍କର କଥା ଆମେ ଆଲୋଚନାକୁ ଆସୁଥିଲେ। ଆମ ପାରାୟଣ ତ ଆଗକେ ଗଲେ ନା ଉଦ୍ଧବ ମାଧବ ସମ୍ବାଦକୁ, ନବଯୋଗେଶ୍ୱରଙ୍କର କଥା ଟିକେ ଆଲୋଚନା କରିବାର ଆମର ବାକି ରହିଯାଇଛି ଯେ ନବଯୋଗେଶ୍ୱର ଯେଉଁ ନାରଦ ବସୁଦେବ ସମ୍ବାଦରେ ନାରଦ ବସୁଦେବଙ୍କୁ ଏହି ଜ୍ଞାନ ଦେବା ପାଇଁ ସେ ଗୋଟେ ଆଧାର ନେଲେ ଯେ ନବଯୋଗେଶ୍ୱର ଏପରି ଆସିଥିଲେ ନିମି ରାଜାଙ୍କର ଯଜ୍ଞଶାଳାକୁ, ଆଉ ନବଯୋଗେଶ୍ୱରଙ୍କୁ ନିମି ରାଜା ଏପରି ଭାବରେ ସ୍ୱାଗତ କଲେ। ଆଉ ନବଯୋଗେଶ୍ୱରଙ୍କୁ ଯେ ନିମି ରାଜା ବି ଗୋଟେ ଜ୍ଞାନୀ ଲୋକ, ସେ ବି ହେନ୍ତା ସାଧାରଣ ମାନେ ଗୁହାଲ ପଢ଼ା ବାଲା ନୁହେଁ, ସେ ଗୋଟେ ଜ୍ଞାନୀ ଲୋକ ସେଇ ସ୍ତରକୁ ସେ ଯାଇଛନ୍ତି। ସିଏ କହିଲେ ତାଙ୍କର ଅନୁଭୂତି କଥା କହୁଛନ୍ତି ଯେ ଭକ୍ତମାନଙ୍କର କଥା କୁହାଯାଇଛି। ସେଦିନ ଗୋଟେ କଥା ଆସୁଥିଲା ଆମର ଆଜ୍ଞାଙ୍କର କହୁଥିଲା ସମୟରେ ସେଟା ସେ କଥା ଆସିଥିଲା, ବଡ଼ ଭଲ ଲାଗୁଥିଲା ସେଇ କଥା। କଥାଟା ଆସିଲା ଯେ ତୋର ସେବକ ସଙ୍ଗ ଯାର, କାରଣ ସେ ପଦ ଆସିଲା, ତୋର ସେବକ ଯାର ବନ୍ଧୁ ହେଲେ ତୋରଇ ଭବ ସିନ୍ଧୁ। ଏ ଗୋଟେ କଥା ମାନେ ଏ ଗୋଟେ ଭଲ ଲାଗିଲା ଏଥର, ମୁଁ ଏଇଥର ବୁଝିଲି ଏଇଟା, ସେଦିନ ହିଁ ବୁଝିଲି। ତୋର ସେବକ ଯାର ବନ୍ଧୁ ହେଲେ ତୋରଇ ଭବ ସିନ୍ଧୁ। ଆପଣ ସେଥିଲାଗି ଗୋଟେ କେଡ଼େ ସହଜ ଉପାୟ ଦେଲେ ଯେ ଆପଣ ଭକ୍ତ ହବା ଲାଗି ଚେଷ୍ଟା କରନ୍ତୁ ନାହିଁ। କେନ୍ତା ସେ କରିବେ ହେଲା, କୌଣସି ପ୍ରକାରେ ଯିଏ ଯଦି ଭକ୍ତ ହେଇଛି ତାର ସାଙ୍ଗେ ମାଥା ବସୁ, ତାର ସହିତ ସଙ୍ଗ ହେଇଗଲା କାଣା ହେଲା, ସେ ଯାହା ପାଇଛି ଆପଣ ବି ତାହା ପାଇଯିବେ। ଭକ୍ତ ସହିତ ଯଦି ସଙ୍ଗ ହେଇଗଲେ, ଯିଏ କେହି ବି ଯଦି ଆପଣଙ୍କର ଭକ୍ତ ସହିତ ସଙ୍ଗ ହେଇଯିବ, ସେ ଭକ୍ତ ଯେପରି ଭକ୍ତ କେଡ଼େ କଷ୍ଟ କରିକି ଭକ୍ତ ହେଇଛେ, କିନ୍ତୁ ଇଏ ଯଦି କେବଳ ଭକ୍ତ ସହିତ ଯଦି ସଙ୍ଗ ହେଇଗଲା, ତାହେଲେ ସେ ଆପେ ଆପେ ସେଟା ପାଇଗଲା। ସେଦିନ ସେଟା କହିଥିଲି, ବଡ଼ ସୁଲଭ ଭାବରେ ସେ ପାଇଗଲା। ସେ କିଛି ପରିଶ୍ରମ କିଛି ତାର କରିନାହିଁ, କିନ୍ତୁ ସାଙ୍ଗ ହେଇଗଲା, ପାଇଗଲା। ଆପଣ ଦେଖିବେ ଇଏ ଆମର ଜାଗରଣ ଆଦି କରୁଥିଲା ସମୟରେ ମୁଁ କହିଥିଲି ଥରେ ଥରେ ମଧ୍ୟ ସେ କଥା। ଜାଗରଣ କରୁଥିଲା ସମୟରେ ବ୍ୟବସ୍ଥା ଅଛି ଏବଂ ଆମର ଯେତେବେଳେ ସାମୂହିକ ଭାବରେ କିଛି ପୂଜା ପାଠ କରାଯାଏ, ଦେଖିବି ସେ କର୍ତ୍ତା ସେ କରିଥିବ, କଣ କରିଥିବ, ଆପଣ କାଣା କରିବେ? ଆପଣଙ୍କର ଗୋଟେ କିଛି କରିବାର ଦରକାର ନାହିଁ। ସେ କର୍ତ୍ତା ତାର ପୂଜା ପାଠ ସେତିକି ଯାହା ଯାହା କରିବା କଥା ସେ କରୁଥାଉ, କିନ୍ତୁ ଆପଣ କଣ କରିବେ? ଆପଣ ଯେ ହାତ ଦେଇଦେଲେ, ସେ କର୍ତ୍ତା ଯାହା ଯାହା ଏତେ ପରିଶ୍ରମ କରିକି ସେ କର୍ତ୍ତା କରିଛନ୍ତି, ଯାହା ଫଳ ପାଇବେ, ଆପଣ ମଧ୍ୟ ସେ କର୍ତ୍ତାକୁ ଛୁଇଁ ଦେଇକିରି ସେଇ ଫଳ ପାଇବେ। ତ କେଡ଼େ ସହଜ ହେଳେ ବେଲେ, ହେଳେର ଶବ୍ଦ ହଉଛି ବିନା କିଛି ବିଶେଷ ପରିଶ୍ରମ ନ କରି। ଭେରି ହେଳେର ଇଂଲିଶ ୱାର୍ଡ ହଉଛି ଇଜିଲି। ଇଜିଲି, ବହୁତ ସହଜରେ ସେଇଟା ସେ ପାଇଗଲେ। ଜଣେ କରିଦେଇଛେ ଏଇଟା, ସେଇଟା ପାଇଗଲେ, କରିକି ସବୁ କରିକି ରଖୁଛି। ତ ସେଇଭଳି ଭାଗବତରେ ଭକ୍ତମାନଙ୍କର ବିଶେଷତା ଦିଆଯାଇଛି। ଭଗବାନଙ୍କର ଦର୍ଶନ କଥା ତ ଆପଣ ଦେଖିଲେ ଆଜ୍ଞା, ଭଗବାନଙ୍କ ବିଷୟରେ ବହୁତ କଥା ଆସୁଛି। ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଦର୍ଶନ ଲାଭ କରିବାଟା ବହୁତ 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 କଠିନ କଥା ଆସୁଛି, ପ୍ରତ୍ୟକ୍ଷ ଦର୍ଶନ। କିନ୍ତୁ ଭଗବାନଙ୍କୁ ଉପଲବ୍ଧି କରି ସାରିଥିବା ଲୋକମାନଙ୍କୁ ଆପଣ ପାଇପାରିବେ। ଭଗବାନଙ୍କୁ ଆପଣ ଦର୍ଶନ ଲାଭ କରିପାରୁନାହାନ୍ତି, ସ୍ପର୍ଶ କରିପାରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ଯେଉଁମାନେ ଅନୁଭବ କରିଦେଇ ସାରିଛନ୍ତି ସେମାନେ ଉପଲବ୍ଧ ଅଛନ୍ତି। ତେଣୁ ସେହିମାନଙ୍କର ଯଦି ସଙ୍ଗ ଲାଭ ହେଇଗଲା, ସେମାନଙ୍କର ଯଦି ଦର୍ଶନ ଲାଭ ହେଇଗଲା, ସେମାନଙ୍କୁ ଦର୍ଶନ କରୁଛନ୍ତି। ଭାଗବତ କହିଲେ ଭଗବାନଙ୍କୁ ଦର୍ଶନ କଲେ ଆପଣ ଯେଉଁ ଫଳ ପାଇବେ, ଭଗବାନଙ୍କର ଭକ୍ତମାନଙ୍କୁ ଦର୍ଶନ କଲେ ସେଇ ଫଳ ପାଇବେ। ଏତେ ଇଜି କରିଦେଲେ ତ ଆମେ କାହିଁକି ଭଗବାନଙ୍କୁ ଖୋଜିବାକୁ ଯିବେ ବେକାର? ଭଗବାନ କାହିଁକି ଖୋଜିବେ? ଯେଉଁମାନେ ଖୋଜିଲେ ଅଲରେଡି। ଆଜ୍ଞା, ଗୋଟେ କଥା କହୁଛି, ଏ ବିଦ୍ୟୁତ ଶକ୍ତି କିପରି ବାହାରିଲା ଏଇଟା କିଏ ଆଉ ଖୋଜି ଯାଉଛି? କେନ୍ତା ହେଲା? ସେ ଯେ ବହୁତ ପରିଶ୍ରମ କରିକି ସେମାନେ ବିଦ୍ୟୁତ ଶକ୍ତି କିପରି ବାହାରି ପାରିବ ପାଣିରୁ, କିଛି କାମ ଇଏରେ ପକେଇଦେଲେ, ପାଣି ଜୋରରେ ପକେଇଦେଲେ ବୁଲିଗଲା, ସେଥିରୁ ବାହାର କରିଦେଲେ, ବାହାର କରିଦେଲେ। କିନ୍ତୁ ଏବେ ଆମେ ଆପଣଙ୍କୁ ଆଉ ସେହିପରି କାହିଁକି କିପରି ଇଲେକ୍ଟ୍ରିକ ବିଦ୍ୟୁତ ଶକ୍ତି ବାହାରିବ ଏ ସମ୍ବନ୍ଧରେ ଆମେ ଆଉ ଚିନ୍ତା କରିବାର ବିଶେଷ ଦରକାର ନାହିଁ। କେବଳ ଆମେ ତାଙ୍କ ସହିତ ସଙ୍ଗ ହେଇଗଲା, ହେଇଗଲା, ତାଙ୍କର ସଙ୍ଗ ଲାଭ ହେଇଗଲା, ମାନେ ସେଇ କଥାକୁ ହଁ ସ୍ୱୀକାର କରିଦେଲେ ହେଇଗଲା। ସେଇଭଳି ଭକ୍ତମାନଙ୍କର କଥାକୁ ଭାଗବତରେ ଗୁରୁତ୍ୱ ଦେଉଛନ୍ତି ଯେ ଯଦି ମଣିଷ ଶରୀର ସଂସାରରେ ଲାଭ କରିବାଟା ବଡ଼ ଦୁର୍ଲଭ, ଦୁର୍ଲଭ, ଏଟା ବାର ବାର ଭାଗବତରେ ଆସୁଛନ୍ତି, ବହୁ ଶାସ୍ତ୍ର ମାନଙ୍କରେ। ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ବଡ଼େ ଭାଗ କାହିଁକି ବୋଲେ ଯଦି କିନ୍ତୁ ଦୁର୍ଲଭ ଦୁର୍ଲଭ ହେଲେ ମଧ୍ୟ ଏଥିରେ ତିନିଟା କ୍ୱାଲିଟି ଦେଇଛନ୍ତି ଭାଗବତ ଦେଲେ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ଦୁର୍ଲଭ। ଦୁର୍ଲଭ ଖାଲି ହେଇଥିତା ବୋଲେ ହେଇଥିତା, ମାନେ ଦୁର୍ଲଭ ହେଲେ ବି ଯେତେବେଳେ ପାଇଗଲେ ବୋଲେ ଯଦି ଆର କଥା ସନ୍ତାନ ବୋଲେ ହେଇତା। ଦୁର୍ଲଭ ଏଇଟା ମାନେ ନୁହେଁ ଯେ ତୁମେ ପାଇଲ ମାନେ ପାଇ, ଦୁର୍ଲଭ ଜିନିଷ ପାଇଲେ ମାନେ ନୁହେଁ ଯେ ତୁମେ ପରମାନେଣ୍ଟ ପାଇବ। ଇଏ କ୍ଷଣିକ, ମାନେ ବହୁତ କମ ସମୟ ପାଇଁ ଆସୁଛି। ସେ ତ ଇଏ ମାନେ ବର୍ଣ୍ଣନା କରନ୍ତି ଯେ ମନୁଷ୍ୟ ଜୀବନ ପାଣି ଫୁଟକା, ମାନେ ପାଣି ଫୁଟକା ଯେନ୍ତା ଫଟ କଲେ ଗଲା, କେତେ କେନ୍ ମୁହୂର୍ତ୍ତରେ ଯିବେ କିଛି ତାର କିଛି ସ୍ଥିର ନାହିଁ, ମାନେ ବହୁତ କ୍ଷଣିକ, ଭେରି କମ ସମୟ ପାଇଁ ଆସୁଛି। ଦୁର୍ଲଭ ତାହିଁ ଫେର ସହଜ ମିଲେନି, କିନ୍ତୁ ମିଳିଲେ ହେଲେ କାଁ କରିବ? କ୍ଷଣିକ, କ୍ଷଣିକ ଭଙ୍ଗୁର, ମାନେ କିଛି ସମୟ ପରେ ସେ ଶରୀର ନଷ୍ଟ ହେଇଯିବ। ଏଇଟା ତେଣୁକରି ତାର ସେତିକି କାହିଁ ହେଲା, ଯେତେବେଳେ ପାଇଛନ୍ତି ଯେତେବେଳେ ତାର ପ୍ରପର ୟୁଟିଲାଇଜେସନ କରନ୍ତୁ, ନହେଲେ ଯଦି ସେଇ ସମୟରେ ଯଦି ସେଇଟା ଯଦି ଆପଣ ଉପଯୁକ୍ତ ବ୍ୟବହାର କଲେ ନାହିଁ, ତାହେଲେ ଆପଣ ଏ ଦୁର୍ଲଭ ଶରୀର ପାଇକରି ମଧ୍ୟ ଏଥିରୁ ବଞ୍ଚିତ। ଦୁର୍ଲଭ ଦେହେ ସେ ବଞ୍ଚିତ, ମାନେ ଏଟା ପାଇକରି ମଧ୍ୟ ଯଦି ତାର ପ୍ରପର ବ୍ୟବହାର କରିପାରିଲା ନାହିଁ, ସେଟା ତାହେଲେ ସେଟା ଶରୀର ପାଇକରି ନ ପାଇକରି କିଛି ଲାଭ ନାହିଁ। ପାଇଲି ବୋଲି କାହିଁ ପାଇଲି, କାହିଁ ପାଇଲି, କିନ୍ତୁ ତା ବ୍ୟବହାର କରିପାରିଲ।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। କିନ୍ତୁ କାହିଁକି ପ୍ରପର ୟୁଟିଲାଇଜେସନ କେତେବେଳେ ହେବା? ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ। ତଥାପି କ୍ଷଣିକ ଭଙ୍ଗୁର ହେଲେ ମଧ୍ୟ ତଥାପି ଯଦି ଯେଉଁମାନେ ମନୁଷ୍ୟ ଶରୀର ଧାରଣ କରିକିରି ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ଯେ ଭଜେ ଗୋବିନ୍ଦ ପୟରେ, ସେହି ଗୋବିନ୍ଦଙ୍କ ଦର୍ଶନ କଥା କହିନାହାନ୍ତି। ତଥାପି ମନୁଷ୍ୟ ଶରୀରେ ଯିଏ ବି ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବତରଙ୍ଗିଣୀ। ଇଏ ହେଉଛି ବିଶେଷତା। ଯେଉଁମାନେ ଭଗବାନଙ୍କର ଭକ୍ତମାନଙ୍କୁ ଦର୍ଶନ ଲାଭ କରିବେ, ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ତ ବଢିଆ କଥା। ଆଉ ସେଥିରେ ଡାଉଟ କଣା କରୁଛନ୍ତି? ସେଟା କଥା ଭଗବାନଙ୍କୁ ଯାହା ଦର୍ଶନ ହେଇପାରିଲା ତ ସେଟା ବହୁତ ଗୂଢ଼ ରହସ୍ୟ କଥା, ଏବେ ଦୁର୍ଲଭ ଦୁର୍ଲଭ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଦର୍ଶନ ଲାଭ ଅନୁଭବ କରି ସାରିଛନ୍ତି, ସେମାନଙ୍କୁ ଯେଉଁମାନେ ଦର୍ଶନ ଲାଭ କରିବେ, ଏଇଟା ଭାଗବତ କହିଛନ୍ତି। ତଥାପି ମନୁଷ୍ୟ ଶରୀରେ ଯିଏ ବି ଭଜେ, ଯିଏ ବି ଦେଇଛନ୍ତି, ଯିଏ ବି ଭଜେ ଗୋବିନ୍ଦ ପୟରେ, whoever he may be, ଯିଏ ଯଦି ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ, ସେଇ ଯେଉଁ ଭକ୍ତ ଭଜନ କରୁଥିବା ଭକ୍ତମାନଙ୍କୁ ଯେଉଁମାନେ ଦର୍ଶନ ଲାଭ କରିବାର ସୁଯୋଗ ପାଆନ୍ତି, ସେମାନେ ତରନ୍ତି ଭବନ। କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ଏଇଟା ନିମି ରାଜା, ବିଦେହ ରାଜା ତାମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେତେବେଳେ ବିନା କିଛି ପରିଶ୍ରମରେ ତାଙ୍କର ରାଜଦ୍ୱାରରେ ନବ ଯୋଗେଶ୍ୱର ନଅଟା ମୁନି ଆସିକିରି ହାଜର ହେଇଛି। ଆକ୍ଚୁଆଲି ଜୀବନରେ ପ୍ରକୃତରେ ଆଜ୍ଞା ମୁଇଁ ତ ସେଟା ସେଇ ସୁଯୋଗକେ ଦେଖୁଛି। ମୁଇଁ ଆଉ ଥରେ ଦୁଇଥର ମଧ୍ୟ ଆପଣମାନଙ୍କୁ କହିଛେ ଯେ ଯଦି କେନ୍ସି ଥାନା ଯଦି ଏପରି ବ୍ୟକ୍ତି ପାଇବେ, ଭଗବତ ଜ୍ଞାନ ଲାଭ କରିଥିବା ପ୍ରାକ୍ଟିକାଲ, ମାନେ ଥିଓରି ଜ୍ଞାନ ବି ଥିବା, ପ୍ରାକ୍ଟିକାଲ ବି ସେ ତାର ଆଚରଣ ବି ଥିବା, ଏପରି ବ୍ୟକ୍ତି ଯଦି ଲାଭ ସଂସ୍ପର୍ଶ ଲାଭ କରିବାର ସୁଯୋଗ ପାଇବେ, ଆପଣ ଛାଡ଼ିବେ? ସେଥିପାଇଁ ବିଦେହ ରାଜନ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ କିଛି ପରିଶ୍ରମ କରିନାହାନ୍ତି, ତାଙ୍କର ପାଖକୁ ନଅଟା ଗୋଟେ ଅଧେ ନୁହେଁ, ନଅ ନଅଟା ଯୋଗେଶ୍ୱର ଆସିକି ଘରେ ହାଜର ହେଇଯାଉଛନ୍ତି, କମ କଥା ନାହିଁ। ସେଥିପାଇଁ ସେଇ ଭାବରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏଇଟା କହୁଛନ୍ତି ଯେ ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ସେପରି ଆପଣମାନେ ନଅ ନଅ ଲୋକ ମୋର ଟିକେ ହାଜର ହେଇଯାଇଛନ୍ତି। ଆଉ ଶାସ୍ତ୍ରମାନେ ତ କହୁଛନ୍ତି କ୍ଷଣେ ନିମିଷେ ଲବେ ଲେସେ ଯେ ବସେ ସାଧୁ ଜନ ପାଶେ। ଯଦି କିଛି କିଛି ସମୟ, ତାର ଅର୍ଥ ହଉଛି ଯେ ଲିବରାଲାଇଜ କରେ, ମାନେ ଏତିକି ହେଲେ ଯଦି ଏତିକି, ୟାର ମାନେ ହଉଛି ଯେ ଆପଣ ଗୋଟେ ସେକେଣ୍ଡ କରିବେ ଏଟା କହୁନାହାନ୍ତି। ଯଦି ଗୋଟେ ସେକେଣ୍ଡ ବି ସେପରି ଭକ୍ତମାନଙ୍କର ସଙ୍ଗ ଲାଭ ଯଦି ଗୋଟେ ସେକେଣ୍ଡ ହେଇଗଲା, ଯଦି ଏତିକି ଫଳ, ତାହେଲେ ଯେଉଁମାନେ ରହିବେ ପୁରା ସେଥିରେ ସେମାନଙ୍କ ସହିତ ମିଶିଯିବେ, ସଂଯୁକ୍ତ ହେଇଯିବେ, କେନ୍ତା ହେବା? ଏଇଟା କହୁଛନ୍ତି କ୍ଷଣେ ନିମିଷେ ଲବେ ଲେସେ ଯେ ବସେ ସାଧୁ ଜନ ପାଶେ। କିନ୍ତୁ କେବଳ ସାଧୁଜନ ପାଶେ ବସିଲେ କଣ ହବ? ଯେ ବସେ ସାଧୁଜନ ପାଶେ, କିନ୍ତୁ ବସିକରି ଯଦି ଆପଣ ଆସିଲେ, ସବୁବେଳେ ଏଠିକି ଆସୁଛନ୍ତି, ଆସିକରି ଯଦି ଫେର ମାନେ ଘରୋଇ କଥାରେ ବ୍ୟସ୍ତ ରହୁଛନ୍ତି, ତାହେଲେ ସାଧୁମାନଙ୍କର ପାଖକେ ଯାଇକରି ଆପଣ ସେଇଦିନ ମୁଁ କହିଥିଲି, ଯେତେବେଳେ ଜୀବନରେ ଆଜ୍ଞା ଏପରି ଲୋକର ସଂସ୍ପର୍ଶ ଲାଭ କରିବେ, ଦୟାକରି ତାଙ୍କୁ କୌଣସି ସାଂସାରିକ ବିଷୟ କଥା ପଚାରିବେ ନାହିଁ।
କିଛି ବରଂ ନ ପଚାରନ୍ତୁ, କେବଳ ଆପଣ ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ମାନେ ତାଙ୍କର ଆସନରେ ବସେଇ ତାଙ୍କ ପୂଜା ସେବା କରନ୍ତୁ, ଆତିଥ୍ୟ ଦିଅନ୍ତୁ। ଯଦି କିଛି ପ୍ରଶ୍ନ ଆସୁନାହିଁ, କିଛି ପଚାରନ୍ତୁ ନାହିଁ, କିନ୍ତୁ ଆପଣ ସାଂସାରିକ କଥା ତାଙ୍କୁ ପଚାରନ୍ତୁ ନାହିଁ, ବେକାର ବେକାର। ଯେତିକି ପାରିବେ ବରଂ ତାଙ୍କ ପାଖରୁ ଆପଣ ଏ ଭଗବତ ତତ୍ତ୍ୱ କଥା ପଚାରନ୍ତୁ। ଯଦି କିଛି ଆପଣ ଜାଣିବାର ଅଛି, କିଛି ନହେଲେ ଆପଣ ଆଜ୍ଞା କୁହନ୍ତୁ, ହେଲେ ସେ କୁହନ୍ତୁ ଯାହା ଆମକୁ ଯୋଗ୍ୟତାକୁ ଦେଖିକରି ଏବେ ସେ କଥା କହୁଛନ୍ତି। ତେଣୁ କେବଳ ଯେ ବସିଦେଲେ।